ଥୁଣ୍ଟା ଗଛ। ମୋ ଜୀବନର ସମସ୍ତ ଅନୁଭୂତି ନେଇ ମୁଁ ଯେତେବେଳେ ଗପଟିଏ ଲେଖି ବସେ, ପ୍ରଥମେ କାହିଁକି କେଜାଣି ମୋର ସେଇ ଝିଅଟା କଥା ଖୁବ୍ ମନେ ପଡ଼େ, ଯାହାର ଆୟତ୍ତ ମୁହଁରୁ ଏବେ ମଧ୍ୟ ଖିଲି ଖିଲି ହସ ଶୁଣାଯାଏ, ଯିଏ କଥା କହି ସ୍ୱଚ୍ଛ ଝରଣା ପରି ବୋହିଯାଇଛି, କେବେ ବି ଥକି ପଡ଼ିନି। ସେ ଅନେକ ଶୂନ୍ୟତା ଓ ହତାଶା ଭିତରେ ବଞ୍ଚି ରହିଥିଲା, ସତେ ଯେମିତି ବଞ୍ଚିବା ହିଁ ତାର ଏକମାତ୍ର ପଥ, ଏକମାତ୍ର କାମ୍ୟ। ସେମିତି ଏକ ଝିଅଠାରୁ ମୁଁ କେବେ ଆଶା କରିନଥିଲି ସେ କେବେ ଜୀବନକୁ ଫାଙ୍କିଦେବ, ବୋହିବାକୁ ମନା କରିଦେବ। ଆଜି ମଧ୍ୟ ମନେ ପଡ଼େ ତା ସହ ପ୍ରଥମ ସାକ୍ଷାତ। ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ସେଦିନ କଳାହାଣ୍ଡିଆ ବାଦଲ ଖଣ୍ଡେ ଉଠାଇଲା। ତାପରେ କି ଭୀଷଣ ବର୍ଷା! ରାସ୍ତା ନ ପାଇ ଗୋଟେ କୁଡ଼ିଆର ପିଣ୍ଡା ମୁଣ୍ଡରେ ମୁଁ ମୁଣ୍ଡ ଗୁଞ୍ଜିଦେଲି। ଭୟରେ ମୁଁ ଗୋଟାପଣେ ଥରୁଥାଏ, ସତେ କି ଏ ଝଡ଼ିରେ ଚାଳଟା ମୋ ଉପରେ ଖସି ପଡ଼ିବ, ଗଛଗୁଡ଼ା ମଡ଼ମାଡ଼ କରି ଚାଳ ଉପରେ କେଉଁ ମୁହୂର୍ତ୍ତରେ ଖସି ପଡ଼ିବେ, ତାପରେ ସବୁ ଶେଷ ହୋଇଯିବ। ହଠାତ୍ ଏକ ଅଦ୍ଭୁତ ଦୃଶ୍ୟ ଆଖି ସାମ୍ନାରେ ଦେଖିଲି, ଯାହାକୁ ଦେଖି ଆଉ ଦଣ୍ଡେ ବଞ୍ଚିଯିବାର ସାହସ ସଞ୍ଚୟ କଲି। ନା, ଏଇଟା ବୋଧହୁଏ ପାଗଳୀ ଝିଅଟାଏ, ନଚେତ୍ ଏମିତି ଝଡ଼ ତୋଫାନରେ ଝିଅଟା ଥୁଣ୍ଟା ଗଛଟାକୁ କାହିଁକି ଆଉଜି ପଡ଼ିଛି? ତାର କ'ଣ କେହି ନାହାନ୍ତି? ନଥାନ୍ତୁ, ହେଲେ ଜଙ୍ଗଲରେ ତ ଅନେକ ସବୁଜ ପତ୍ର ଭରା ଝଙ୍କାଳିଆ ଗଛ ରହିଛି, ଯାହାର ତଳେ ଅନ୍ତତଃ ଟିକିଏ ନିର୍ଭୟରେ ଆଶ୍ରୟ ନେଇହେବ। ନା, ଝିଅଟା ବୋଧହୁଏ ଏ ଝଡ଼ ତୋଫାନରେ ମରିବାର ପଣ କରି ବସିଛି। ଆଶ୍ଚର୍ଯ୍ୟ, ଏ କି ଅଭିନବ ଉପାୟ ଆତ୍ମହତ୍ୟାର! ଝିଅଟା ପ୍ରତି ମନରେ ଦୟା ଜାଗିଲା। ହାତଠାରି ଡାକିଲି, ଅଥଚ ସେ ଯେମିତି କିଛି ଶୁଣିପାରୁନାହିଁ, କିଛି ଦେଖିପାରୁନାହିଁ। ନୀରବ, ନିଶ୍ଚଳ। ବର୍ଷା କମିଯିବା ପରେ ଝିଅଟାକୁ ନିଜ ସହ ପରିଚିତ ନ କରି ରହିପାରିଲିନି। ମୋତେ ଲାଗୁଥିଲା ଝିଅଟା ଯାଦୁବିଦ୍ୟା ଜାଣିଛି, କାରଣ ବଣୁଆ ଝିଅମାନେ ଏସବୁଥିରେ ଭାରି ଧୁରନ୍ଧର। ତା ପାଖକୁ ଯାଇ ତାଗିଦ କଲା ସ୍ୱରରେ ପଚାରିଲି, ଏ ଝିଅ, ଯଦି ମରିବାର ଇଚ୍ଛା ଏ ବାଟ କାହିଁକି ବାଛୁଛୁ? ଏଥିରେ ତୁ ମରିବୁନି, ବରଂ କ୍ଷତାକ୍ତ ହୋଇ କଷ୍ଟ ପାଇବୁ। ଝିଅଟା ନୀରବ ରହିଲା, ପୁରା ଗୁମସୁମ, ଯେମିତିକି ଝଡ଼ ପରେ ଏକ ନିସ୍ତବ୍ଧତା ସେ ଇଲାକାରେ ରାଜୁତି କରୁଥିଲା, ଠିକ୍ ସେମିତି। ଏ ଝଡ଼ଟା ତାକୁ ଗହଳ ଚିନ୍ତାରେ ଡୁବାଇ ଦେଇଛି। ମୁଁ ଆଉ ଥରେ ପ୍ରଶ୍ନଟାକୁ ଦୋହରାଇଲି। ଝିଅଟି ମୁହଁ ବୁଲାଇ ନେଇ ଈଷତ୍ ହସିଲା। ମା କୋଳରେ ଥିଲେ ବାବୁ ଛୁଆର କିଛି ବି ହୁଏ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି ଚାରିଆଡ଼କୁ, କାହିଁ କେଉଁଠି ତାର ମା? ସେ ସେଇ ଥୁଣ୍ଟା ଗଛଟିକୁ ଆଙ୍ଗୁଳି ନିର୍ଦ୍ଦେଶ କଲା। ଏଥର ମୁଁ ନ ହସି ରହିପାରିଲିନି। ତା ସଙ୍ଗେ ସଙ୍ଗେ ନିଶ୍ଚିତ ହେଲି ଯେ ଝିଅଟା ବଦ୍ଧ ପାଗଳ। ତେଣୁ ସାଙ୍ଗେ ସାଙ୍ଗେ ପଚାରିଲି, ତୋ ନାଁ କ'ଣ? ମେଘି। ତୁ ଥୁଣ୍ଟା ଗଛଟା ମୂଳରେ କାହିଁକି ବସିଥିଲୁ? ଡର ଥିଲା ବାବୁ, ଏ ଝଡ଼ରେ କେଉଁଠି ମୋ ମା ଟଳି ପଡ଼ିବନି ତ। ମୁଁ ଏକ ପ୍ରକାର ବିରକ୍ତ ହୋଇଯାଇଥିଲି। କ'ଣ ତୁ କହିବାକୁ ଚାହୁଁ? ବାବୁ, ମୁଁ ଛୋଟବେଳୁ ମା ସ୍ନେହ ଜାଣିନି। ଏ ଗଛଟାକେ ମୋର ମା ମାନିଛି। ଜାଣୁ ବାବୁ, ମୋ ମା ଏ ଗଛଟା ଲଗାଇଥିଲା। ମୁଁ ଏହାରି ଫଳ ଖାଇ ଏଡ଼ିକିରୁ ଏଡ଼ିଟେ ହୋଇଛି। ଖେଳି ବୁଲିବା ଅବସ୍ଥାରେ ଏହାରି ତଳେ ସରେଇ ଖେଳିଛି। ଖରାବେଳେ ସମସ୍ତେ ମା କୋଳରେ ଶୋଇଗଲେ ମୁଁ ଏହାରି ତଳେ ଶୋଇଯାଏ। କି ଶାନ୍ତି ମୋତେ ଲାଗେ ବାବୁ! ଦୁନିଆ ଗୋଟାକର ସୁଖ ଏଇଠି ହିଁ ଠୁଳ। ଅଥଚ ଗଛଟା ଦିନେ ଥୁଣ୍ଟା ହୋଇଗଲା। ଗଛଟା ମୂଳରୁ ଏମିତି ନଥିଲା ମୋ ବାବୁ, ବହୁତ ଝଙ୍କାଳିଆ ଥିଲା, ଝଙ୍କା ଝଙ୍କା ଫଳ ଧରୁଥିଲା। ଅଥଚ ଥରେ ଏମିତି ଝଡ଼ରେ, ପବନର ଚଡ଼କରେ ଗଛଟା ପୋଡ଼ିଗଲା। ତାପରେ ଆଉ ପତ୍ର କଅଁଳିଲାନି। କହୁ କହୁ ମେଘିର ବଡ଼ ବଡ଼ ଆଖିଗୁଡ଼ା ଲୁହ ଭର୍ତ୍ତି ହୋଇଗଲା। ଆଶ୍ଚର୍ଯ୍ୟ, ଯେଉଁ ଝିଅଟା ମା ହରେଇବା କଥାକୁ ଏତେ ସହଜରେ ଗ୍ରହଣ କରିନେଲା, ଗଛଟା ଥୁଣ୍ଟା ହୋଇଯିବାରେ ତା ପାଇଁ ଏତେ ଯନ୍ତ୍ରଣା, ଏତେ କଷ୍ଟ। ମେଘି ଲୁହ ପୋଛି ଦେଇ କହିଲା, ମୋର ଭାରି ଡର ବାବୁ ଏଇ ଝଡ଼ ପବନକୁ। କେଉଁଠି ଯଦି ଝଡ଼ରେ ଗଛଟା ଖସି ପଡ଼ିଲା, ମୋର ସବୁ ଚାଲିଯିବ ବାବୁ। ମୋର ଦୁନିଆରେ କେହି ନାହାନ୍ତି। ଗଲାସନ ଶୀତରେ ମୋ ବାପା ମରିଗଲା। ତେଣୁ ଥୁଣ୍ଟା ହେଲେ ମଧ୍ୟ ମୁଁ ତାକୁ ଛାଡ଼ି ପାରୁନି। ତାକୁ ମୋର ମା ମାନିଛି ବାବୁ। ମା ବୁଢ଼ୀ ହୋଇଯାଇଥିଲେ ମୁଁ ତାକୁ ଛାଡ଼ି ଦେଇଥାନ୍ତି କି? ଆଶ୍ଚର୍ଯ୍ୟ ଲାଗିଲା ମେଘିର ଦର୍ଶନ ତତ୍ତ୍ୱ ସହ ପରିଚିତ ହୋଇ। ଗୋଟିଏ ବଣୁଆ ଝିଅର ପୁଣି ଏତେ ଗଭୀର ଭାବନା, ଏତେ ଗଭୀର ଦର୍ଶନ ଥାଇପାରେ, ପ୍ରଥମ ଥର ପାଇଁ ଅନୁଭବ କଲି।
ତା ପରଦିନ ଉପରଓଳି ବୁଲୁ ବୁଲୁ ମେଘିକୁ ଟିକିଏ ଦେଖା କରିବାର ଇଚ୍ଛା ହେଲା। ସତରେ ଖୁବ୍ ଭଲ ଝିଅଟିଏ ମେଘି। ଗୋଟିଏ ଦିନର ପରିଚୟରୁ ମୁଁ ତାକୁ ସେତିକି ହିଁ ଜାଣିଛି। ବଙ୍ଗଳାଟାରେ ବସି ବସି ବିରକ୍ତ ମଧ୍ୟ ଅନୁଭବ କରୁଥିଲି। କେତେ ଆଉ ସେ ରିସର୍ଚ୍ଚ ପେପର ଗୁଡ଼ା ଲେଉଟାଉଥିବି? ଭାବିଲି ମେଘି ପାଖକୁ ଯାଇ ଅନ୍ତତଃ ଥରେ ତା ଗଭୀର ଭାବନାରେ ଡୁବିଯିବାର ସୁଖ ଟିକକ ଲାଭ କରିବି। ଚାଲିଲି ବଣ ଜଙ୍ଗଲର ଧାରେ ଧାରେ। ଠିକ୍ ଜଙ୍ଗଲର ଶେଷ ମୁଣ୍ଡରେ ମେଘିର ଘର। ଚିକ୍କଣ ମାଟିର ଲିପାପୋଛା ସୁନ୍ଦର କୁଡ଼ିଆଟିଏ। ଦ୍ୱାର ବାହାରୁ ବନ୍ଦ ଥିଲା। ମେଘି ବୋଧହୁଏ ବାହାରକୁ ଯାଇଛି। ତା ବାରଣ୍ଡାରେ ବସିଲି। ତାର ଅତି ପ୍ରିୟ ଗଛଟାକୁ ମୁଁ ମଧ୍ୟ ଟିକିଏ ଦାର୍ଶନିକ ଭଙ୍ଗୀରେ ଦେଖିବାକୁ ଚେଷ୍ଟା କଲି। ସତରେ ବହୁତ ଭଲ ଲାଗିଲା। ପ୍ରଥମ ଥର ଅନୁଭବ କଲି ଥୁଣ୍ଟା ଗଛର ଅବ୍ୟକ୍ତ କାହାଣୀକୁ। ତାର ଜଳିପୋଡ଼ି ନିଶେଷ ହୋଇଯାଉଥିବା ଯନ୍ତ୍ରଣା ଗୁଡ଼ାକୁ ଏକତ୍ରିତ ହୋଇ ଚିତ୍କାର କରୁଥିବାର ଶବ୍ଦ ଶୁଣିଲି। ବହୁତ ଦୁଃଖ ଲାଗିଲା। କେହି କାହିଁକି ଥୁଣ୍ଟା ଗଛର ଅବ୍ୟକ୍ତ କାହାଣୀକୁ ଶୁଣିବାକୁ ଯିବ? ସମସ୍ତେ ତ ସବୁଜ ପତ୍ର ଭରା ଗଛର ସବୁଜିମାରେ ପାଗଳ। ଅଥଚ ମୁଁ ଆଜି ଥୁଣ୍ଟା ଗଛର, ମେଘିର ଅତି ପ୍ରିୟ ଗଛରେ ଯନ୍ତ୍ରଣାରେ ଭିଜିବାକୁ ବ୍ୟାକୁଳ। ବସ୍ତୁବାଦୀ ଦୁନିଆରେ କିଛି ଦେଲେ ତା କଥା ଥରେ କାନପାତି ଶୁଣିବାକୁ ଇଚ୍ଛା ହୁଏ, କିନ୍ତୁ ଭିଜିବାକୁ ନୁହଁ। ଭାବିଲି ଗଛର ଗୋଟେ ସ୍ନାପ ନେବି। ଠିକ୍ ସେତିକି ବେଳେ ମେଘି କାମରୁ ଫେରୁଥିଲା। ମୋତେ ଦେଖି ବ୍ୟସ୍ତ ହୋଇ କହିଲା, ଇ ମା ବାବୁ, ତୁ କେତେବେଳେ ଆସିଲୁ? କାଇଁ ଆଜି ତ ବର୍ଷା ହଉନି, ତୁ ଏଠି ବସି କ'ଣ କରୁଛୁ? ମୁଁ କହିଲି, ତୋତେ ଦେଖା କରିବାକୁ ଆସିଛି। ଆଚ୍ଛା, ତୁ କୁଆଡ଼େ ଯାଇଥିଲୁ? ମୁଁ କାମ କରିବାକୁ ଯାଇଥିଲି ବାବୁ। ମୁଁ ତ ତୋ ପରି ବାବୁ ନୁହଁ, କାମ ନ କଲେ ମୋତେ କିଏ ପୋଷିବ? କାହିଁକି, ତୁ ବାହା ହୋଇଯାଉନୁ, ସେ ତୋତେ ପୋଷିବ। ମେଘି ଲାଜରେ ଜିଭ କାମୁଡ଼ିଦେଲା। ଇମା ବାବୁ, ମୋ ବାହାଘର କିଏ କରିବ? ମୋ ବାପ ତ ମରିଗଲା। ହଁ, ମୋର ଛୁଆ କନ୍ୟା ବାହାଘର ହୋଇଛି ପାଖ ଗାଁରେ। କିଏ ଯାଇ କହିଲେ ସେମାନେ ମୋତେ ନେବାକୁ ଆସିବେ ନା, ମୁଁ ତ ଏକୁଟିଆ। ମେଘିର ସବୁ କଥା ଶୁଣିଲି। ତାକୁ ପ୍ରତିଶ୍ରୁତି ଦେଲି, ମୁଁ ନିଜେ ଯାଇ ତା ଶ୍ୱଶୁର ଘରେ କହିଦେଇ ଆସିବି, ସେମାନେ ଆସି ତାକୁ ନେଇଯିବେ, ତାକୁ ଆଉ ଖଟିବାକୁ ପଡ଼ିବନି। ଏତିକି ଭାବି ମନଟା ଆତ୍ମତୃପ୍ତିରେ ଭରିଗଲା। ମେଘିର ଆତ୍ମୀୟତା ମୋତେ ସ୍ପର୍ଶ କଲା। ତାର ଆତିଥେୟତା, ତାର ପ୍ରଗଳ୍ଭତା ସବୁକିଛି ଭଲ ଲାଗିଲା। ତା ଗଛର ଗୋଟେ ସ୍ନାପ ନେବି ବୋଲି କ୍ୟାମେରା ବାହାର କଲି। ମେଘି ପଚାରିଲା, ସେଇଟା କ'ଣ ବାବୁ? ମୁଁ କହିଲି, କ୍ୟାମେରା। ଏଥିରେ ତୋ ମାଆର ଫଟୋ ଉଠାଇବି। ଗଛଟା ମରିଗଲେ ମଧ୍ୟ ତୁ ଫଟୋଟି ରଖି ଦେଖିବୁ। ନାଇଁ ବାବୁ, ସେମିତି କହନି, ମୋ ମା କେବେ ମରିବନି। ମେଘିକୁ ନିଷ୍ଠୁର ସତ କଥାଟା କହିବାକୁ ଭଲ ଲାଗିଲାନି ଯେ ଗଛଟା ଦିନେ ନା ଦିନେ ତ ଟଳି ପଡ଼ିବ। ମେଘି କହିଲା, ହଉ, ଯଦି ଫଟୋ ଉଠାଇବୁ ମୋର ଗୋଟେ ଫଟୋ ସେ ଗଛ ସହ ଉଠାଇଦେ। ମୋ ବର ପିଲା ଘରକୁ ଗଲେ ମୁଁ ସାଙ୍ଗରେ ନେଇ ଯାଇଥିବି ଯେ ସେଇଠି ମୋ ମାଆକୁ ଦେଖିବି। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। କହିଲି, କାଲି ସକାଳୁ ତୁ କାମକୁ ଯିବା ପୂର୍ବରୁ ମୁଁ ଆସି ତୋ ଫଟୋ ଉଠାଇ ନେବି। ତା ପରଦିନ ସକାଳୁ ମେଘିର ଫଟୋ ଉଠାଇବା ନିଶାରେ ମୁଁ ଜଲ୍ଦି ନିତ୍ୟକର୍ମ ସାରି ଆସିଲି। ସକାଳର ଶାନ୍ତ ବାତାବରଣକୁ ପକ୍ଷୀଗୁଡ଼ାକ ସେଦିନ କାହିଁକି କେଜାଣି ବିଷାକ୍ତ ଶବ୍ଦରେ ଭରି ଦେଉଥିଲେ। କିଛି ମଧ୍ୟ ଭଲ ଲାଗୁନଥିଲା। କେଉଁଠି ଯେମିତି କିଛି ମୋର ଜଳିଯାଉଛି, ଖୁବ୍ ନିଜର, ମୋ ନିଜର। ଦୂରରୁ କାଠକଟାର ଆୱାଜ ଜୋର ଜୋରରେ ଆସୁଥିଲା। ଭାବିଲି, ଯଦି ମେଘିର ଗଛଟା ଏମିତି ଦିନେ ଠକ୍ ଠକ୍ ଆୱାଜରେ ଖସି ପଡ଼େ। ମୁଁ ମେଘି ଘର ପାଖରେ ପହଞ୍ଚି ସାରିଥିଲି। ମେଘିର ମାଆକୁ ଲୋକମାନେ ତାଙ୍କ କୁରାଢ଼ୀରେ ଟିକ୍ ଟିକ୍ କରି ଟଳାଇ ଦେବାର ଶେଷ ଚେଷ୍ଟାରେ ଲାଗିଛନ୍ତି। ଅଥଚ ମେଘିର ନିସ୍ପନ୍ଦ ଶରୀରଟା ଯେ ଗଛମୂଳେ କିଛି ଦୂରରେ ପଡ଼ିଛି, ନା, ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ମେଘି କେବେ ମରିପାରିବନି, ସେ କେବେ ଥକି ପଡ଼ିବନି। ସେ ତ ବଞ୍ଚିବାର ଜିଦ୍ରେ ଅଟଳ ରହି ସବୁ ହତାଶାକୁ କାନ୍ଧେଇ ଚାଲିଥିଲା। ଆଖିକୁ ବିଶ୍ୱାସ ହେଲାନି। ତା ଉପରେ ଢଙ୍କା ଯାଇଥିବା ଚଦରଟା ଖୋଲିଦେଲି। ଓହ, କି ବିଭତ୍ସ ଦୃଶ୍ୟ! ମେଘିର ସ୍ୱଚ୍ଛ ସୁନ୍ଦର ମୁହଁଟାରେ ଗତରାତ୍ରିର କେଉଁ ଜାନୁଆରର ଅନୁଚିତ ସ୍ୱାକ୍ଷର। ଭାବିଲି, ମେଘି ତ ମରିନାହିଁ, ଥୁଣ୍ଟା ହୋଇଯାଇଛି। ଦୁନିଆରେ ଏମିତି ଅନେକ ମୁଖାଧାରୀ ଲୋକ ଅଛନ୍ତି ଯେଉଁମାନେ ଖାଲି ଥୁଣ୍ଟା କରି ଜାଣନ୍ତି, କିନ୍ତୁ ମେଘି ପରି ପ୍ରେମ କରିପାରନ୍ତିନି। ଇଚ୍ଛା ହେଉଥିଲା ମେଘିର କାନ ପାଖରେ କହିଦେବାକୁ, ମେଘି, ତୁ ଯଦି ଥୁଣ୍ଟା ଗଛଟିଏ ହୋଇଥାନ୍ତୁ, ମୁଁ ମଧ୍ୟ ଚିରଦିନ ତୋତେ ଆଉଜି ଧରିଥାନ୍ତି।